ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁଠାରୁ ଲମ୍ବା ଭାଷଣ, 103 ମିନିଟ୍ ଧରି ଦେଶବାସୀଙ୍କୁ କଲେ ସମ୍ବୋଧନ।
मेरे प्यारे देशवासियों, आजादी का ये महापर्व 140 करोड़ संकल्पों का पर्व है। आजादी का ये पर्व सामूहिक सिद्धियों का, गौरव का पल है। हर हृदय उमंग से भरा हुआ है। देश एकता की भावना को निरंतर मजबूती दे रहा है।
ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ଏବଂ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ। ଆଜି ରାଜ୍ୟରେ ଗାଁଠୁ ସହର ସବୁଠି ସ୍ୱାଧୀନତା ଦିବସ ପାଳିତ। ସୋରଡ଼ା ଶଶିଭୂଷଣ ଖେଳପଡ଼ିଆ, ଖଲିଙ୍ଗି ଜ୍ଞାନଶ୍ରୀ ପବ୍ଲିକ ସ୍କୁଲ, ବ୍ରହ୍ମପୁର, ଛତ୍ରପୁର ପୋଲିସ ପଡ଼ିଆ, ଗଞ୍ଜାମର ବିଭିନ୍ନ ଗ୍ରାମ ପଞ୍ଚାୟତ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟ, କଙ୍କରଡ଼ା ଗାଁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ, ରାୟଗଡ଼ା ଏବଂ ଅଙ୍କୁଶପୁର ସ୍ଥିତ ସଦର ଥାନାରେ ସ୍ୱାଧୀନତା ଦିବସ ଧୁମଧାମରେ ହୋଇଛି ପାଳନ। ଜ୍ୱାଇଁକୁ ଗାଁ ଦାଣ୍ଡରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଶ୍ୱଶୁର ଘର ଲୋକେ। ଖବର ପାଇ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ଯୁବକକୁ କଲା ଉଦ୍ଧାର। ଛତ୍ରପୁର ସୁନ୍ଦରପୁର ଅଗ୍ନିକାଣ୍ଡରେ ଜଳିଗଲା ଘର। ଉକ୍ତ ଘରେ ବେଆଇନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ହେଉଥିଲା ବିକ୍ରି। ସ୍ୱାଧୀନତା ଦିବସ ଅବସରରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ନୀଳକଣ୍ଠେଶ୍ୱର ଶ୍ମଶାନଠାରେ ଔଷଧୀୟ ବୃକ୍ଷରୋପଣ। ବ୍ରହ୍ମପୁର ମହାନଗର ନିଗମ ଆନୁଷ୍ଠାନିକ ଭାବେ ଆଇନଗତ ସଫେଇ ସୁରକ୍ଷା ସଫେଇ ଅଭିଯାନ ଆରମ୍ଭ କରିଛି। ନିରାପଦ ଏବଂ ମର୍ଯ୍ୟାଦାପୂର୍ଣ୍ଣ ସେପ୍ଟିକ୍ ଟାଙ୍କି ସଫେଇ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ସର୍ଗୀକୃତ। କେଟିଏସ୍ ଆୟୁର୍ବେଦ ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ସଭାରେ ଅତିଥିମାନେ 48 ବର୍ଷର ସଫଳ ଯାତ୍ରା ଓ ସ୍ଥାନୀୟ ସ୍ୱାସ୍ଥ୍ୟ ସେବାରେ ଏହି ମହାବିଦ୍ୟାଳୟର ଅବଦାନ ଉପରେ ଆଲୋଚନା କରିଥିଲେ। କୁକୁଡ଼ାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ବୈଠକ ଅନୁଷ୍ଠିତ। ଗ୍ରାମବାସୀଙ୍କ ସମସ୍ୟା, ପ୍ରସ୍ତାବ ଓ ପ୍ରଗତିମୂଳକ କାର୍ଯ୍ୟଗୁଡ଼ିକ ଉପରେ କରାଯାଇଥିଲା ଆଲୋଚନା। ଚିଟିଙ୍ଘାଟିରେ ଗଛକୁ ପିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ପିକଅପ୍ ଗାଡ଼ି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କୌଣସି ମାମଲା ରୁଜୁ ନକରି ଛାଡ଼ିଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାୟଗଡ଼ାର ଜଣେ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ ହୋଇଛି। ଆହତ ହୋଇଥିବା ବ୍ୟବସାୟୀଙ୍କୁ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି।